ପ୍ରକାଶ ପାଇଲା ବିଧାୟକଙ୍କ ସମ୍ପତ୍ତି ତାଲିକା। ଏଡିଆର୍ ବିଧାୟକମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ କରିଛି। ବର୍ତ୍ତମାନର 146 ବିଧାୟକଙ୍କ ମଧ୍ୟରୁ 95 ଜଣ କୋଟିପତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ରାଜ୍ୟରେ ସବୁଠାରୁ ଧନୀ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ଅଛନ୍ତି ଦୀପାଳି ଦାସ। ଦେଶର 102ଟି ଲୋକସଭା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆରମ୍ଭ ହୋଇଯାଇଛି ସାଧାରଣ ନିର୍ବାଚନ ପ୍ରକ୍ରିୟା। ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଏପ୍ରିଲ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ ବର୍ତ୍ତମାନର ବିଧାୟକଙ୍କ ସମ୍ପତ୍ତିର ବିବରଣୀ ପ୍ରକାଶ କରିଛି। ପୂର୍ବ ନିର୍ବାଚନ ସମୟରେ ବିଧାୟକମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଏଡିଆର୍ ଏହି ବିବରଣୀ ପ୍ରକାଶ କରିଛି। ଏହି ତାଲିକା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ସବୁଠାରୁ ଧନୀ ବିଧାୟକ ହୋଇଛନ୍ତି। 63 କୋଟି ଟଙ୍କାର ସମ୍ପତ୍ତି ସହ ସେ ତାଲିକାର ଶୀର୍ଷରେ ରହିଛନ୍ତି। ତେବେ ଦୀପାଳିଙ୍କ ସମ୍ପତ୍ତି ଦ୍ୱିତୀୟ ସର୍ବାଧିକ ହୋଇଥିବା ବେଳେ ତାଙ୍କର ଋଣ ପରିମାଣ ସର୍ବାଧିକ ରହିଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଲାଇବିଲିଟି ବା ଋଣ ପରିମାଣ 19 କୋଟି ଟଙ୍କା ରହିଛି। କିନ୍ତୁ ଆୟ ଦୃଷ୍ଟିରୁ ସେ ବାର୍ଷିକ ସର୍ବାଧିକ ଆୟକାରୀ ବିଧାୟକ ହୋଇଛନ୍ତି। ତାଙ୍କର ବାର୍ଷିକ ଆୟ 5 କୋଟି ଟଙ୍କା। ସେହିପରି ତୃତୀୟରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଥିବାବେଳେ ତାଙ୍କ ସମ୍ପତ୍ତି 31 କୋଟି ଟଙ୍କା। ବାରବାଟୀ କଟକ ବିଧାୟକ ମୋକିମଙ୍କ ବାର୍ଷିକ ଆୟ 4 କୋଟି ହେଉଥିବା ବେଳେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ବାର୍ଷିକ ଆୟ 1 କୋଟି। ତେବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସମ୍ପତ୍ତି ସବୁଠାରୁ କମ୍ ରହିଛି। Bureau report, News 95 Odia.